ମହାପ୍ରଭୁଙ୍କୁ ଦହି ଖୁଆଇଥିବା ମାଣିକକୁ ରାଜା ଏକ ଗ୍ରାମ ଦାନ କଲେ ଓ ଏହାର ନାମ ରହିଲା ମାଣିକପାଟଣା।
ଚାଲିଛି ମନ୍ତ୍ର ଓ ବେଦ ପାଠ। ପ୍ରକମ୍ପିତ ସାରା ଶ୍ରୀକ୍ଷେତ୍ର। ଆଉ କିଛି ସମୟ ପରେ ଲୋକାର୍ପିତ ହେବାକୁ ଯାଉଛି ଐତିହାସିକ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ତେବେ ଲୋକାର୍ପଣ ଉତ୍ସବକୁ ଆସୁଥିବା ଭକ୍ତମାନେ ଏକ ନୂଆ ଅନୁଭୂତି ନେଇ ପୁରୀରୁ ଯିବେ। ମହାପ୍ରଭୁଙ୍କୁ ଐତିହ୍ୟକୁ ଲୋକଲୋଚନକୁ ଆଣିବା ସହ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ପ୍ରଶାସନର ପକ୍ଷରୁ ଏକ ନିଆରା ପଦକ୍ଷେପ ନିଆଯାଇଛି। ମହାପ୍ରଭୁଙ୍କ କାଞ୍ଚି ଅଭିଯାନ କାହାଣୀକୁ ଲାଇଟ୍ ସାଉଣ୍ଡ ସହିତ ଲେଜର ଶୋ ମାଧ୍ୟମରେ ଭକ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରଶାସନ ବ୍ୟବସ୍ଥା କରିଛି। ମାର୍କେଟ ଛକ ନିକଟରେ ନୂତନ ଭାବରେ ନିର୍ମାଣ କରାଯାଇଥିବା ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସଠାରେ ଏହି ଲାଇଟ୍ ସାଉଣ୍ଡ ଲେଜର ଶୋ କାର୍ଯ୍ୟକ୍ରମ କରାଯାଉଛି। ଏଥିପାଇଁ ମାର୍କେଟ ଛକ କମ୍ପ୍ଲେକ୍ସରେ ବଡ଼ ବଡ଼ ଷ୍ଟାଣ୍ଡ ଲଗାଯାଇ ସେଥିରେ ଲେଜର ଲାଇଟ୍ ଗୁଡ଼ିକୁ ଖଞ୍ଜାଯାଇଛି। ଯେପରି ଲାଇଟ୍ ସାଉଣ୍ଡ ଶୋ ଭଲ ଭାବରେ ଭକ୍ତମାନଙ୍କୁ ଦୃଶ୍ୟମାନ ହେବ, ସେଥିପାଇଁ ମାର୍କେଟ କମ୍ପ୍ଲେକ୍ସର ବିଭିନ୍ନ ସ୍ଥାନକୁ ଧଳା ରଙ୍ଗର ପ୍ଲାଇ ସାହାଯ୍ୟରେ ସୁସଜ୍ଜିତ କରାଯାଇଛି। ଲାଇଟ୍ ସାଉଣ୍ଡରେ ପୁରୁଷୋତ୍ତମ ଦେବଙ୍କ କାଞ୍ଚି ଅଭିଯାନ କାହାଣୀ ପ୍ରଦର୍ଶିତ କରାଯାଉଛି, ଯେଉଁଥିରେ ଗଜପତିଙ୍କ ସହ ରାଜକୁମାରୀ ପଦ୍ମାବତୀଙ୍କ ସହିତ ସାକ୍ଷାତ, କାଞ୍ଚି ରାଜାଙ୍କ ସହ ଗଜପତିଙ୍କ ଯୁଦ୍ଧ ଘଟଣାକ୍ରମ ଅତି ଚମତ୍କାର ଢଙ୍ଗରେ ଲେଜର ଶୋରେ ପ୍ରଦର୍ଶିତ କରାଯାଉଛି। ମହାପ୍ରଭୁ ଶ୍ରୀଜଗନ୍ନାଥ ଓ ବଳଭଦ୍ର କଳା ଘୋଡ଼ା ଓ ଧଳା ଘୋଡ଼ା ଚଢ଼ି କାଞ୍ଚି ଅଭିମୁଖେ ଯାତ୍ରା, ମାଣିକ ଗଉଡ଼ୁଣୀ ହାତରୁ ଦହି ପିଇ କଉଡ଼ି ବଦଳରେ ରତ୍ନମୁଦି ଦେଇ କାଞ୍ଚି ଅଭିଯାନ ଦୃଶ୍ୟ ଏଥିରେ ବର୍ଣ୍ଣନା କରାଯାଉଛି। ରାଜକୁମାରୀ ପଦ୍ମାବତୀଙ୍କ ସହ ଗଜପତିଙ୍କ ବିବାହ ଆଦି ଦୃଶ୍ୟକୁ ଲେଜର ଶୋ ମାଧ୍ୟମରେ ପ୍ରଦର୍ଶିତ କରାଯାଇଛି। ଏହା ଏକ ସପ୍ତାହ ଧରି ଅନୁଷ୍ଠିତ ହେବ, ଯାହା ପୁରୀବାସୀଙ୍କ ସହ ଆସିଥିବା ଭକ୍ତଙ୍କ ପାଇଁ ଏକ ନିଆରା ଅନୁଭୂତି ପ୍ରଦାନ କରିଛି। ଏପରି କାର୍ଯ୍ୟକୁ ପୁରୀବାସୀଙ୍କ ସହ ପର୍ଯ୍ୟଟକମାନେ ପ୍ରଶଂସା କରିଛନ୍ତି।
ମହାପ୍ରଭୁ ଶ୍ରୀ
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍। ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।